ଦୁନିଆର ସବୁଠୁ_ଉଚ୍ଚା_ପୋଲରେ_ଗଡ଼ିଲା_ବନ୍ଦେ_ଭାରତ ଏକ୍ସପ୍ରେସ୍। ଚେନାବ ରେଳ ବ୍ରିଜ୍ ଉପରେ ଅତିକ୍ରମ କଲା ବନ୍ଦେ ଭାରତ ଏକ୍ସପ୍ରେସ୍। ମାତା ବୈଷ୍ଣୋଦେବୀ କଟରା ଶ୍ରୀନଗର ରେଳ ଲାଇନରେ ବନ୍ଦେ ଭାରତ ଟ୍ରେନ୍ର ଟ୍ରାଏଲ୍ ରନ୍ ସଫଳ ହୋଇଛି। ଏହି ଐତିହାସିକ କ୍ଷଣକୁ ସମସ୍ତେ ଉପଭୋଗ କରିଛନ୍ତି। ଜମ୍ମୁ କାଶ୍ମୀରକୁ ରେଳ ସଂଯୋଗ ପାଇଁ ଲାଗିଗଲା 77 ବର୍ଷ। କଟରାରୁ ଶ୍ରୀନଗର ଭିତରେ ଏହି ଟ୍ରାଏଲ୍ ରନ୍ ହୋଇଥିଲା। ଏହି ବ୍ରିଜ୍ ଉଧମପୁର ଶ୍ରୀନଗର ବାରମୁଲା ରେଳ ଲିଙ୍କ ଉପରେ ରହିଛି। ଏହି ଟ୍ରେନ୍କୁ ବିଶେଷ କରି କାଶ୍ମୀରୀ ଘାଟିର ଥଣ୍ଡା ପାଗ ଅନୁସାରେ ଡିଜାଇନ୍ କରାଯାଇଛି। -10 ଡିଗ୍ରୀ ତାପମାତ୍ରା ଯାଏ ବି ଏହି ଟ୍ରେନ୍ ଆରାମରେ ଚାଲିପାରିବ। ଏହି ଟ୍ରେନ୍ ଅଞ୍ଜିଖାଦ ବ୍ରିଜ୍ ଦେଇ ଗତି କରିବ, ଯାହା ଭାରତର ପ୍ରଥମ କେବଲ ଷ୍ଟେଡ୍ ରେଲୱେ ବ୍ରିଜ୍ ଅଟେ। ଆଉ ଦୁନିଆର ସବୁଠୁ_ଉଚ୍ଚା ରେଲୱେ ବ୍ରିଜ୍ ଚେନାବ ଦେଇ ଗତି କରିବ। ଏଥିରେ ହାଇ କ୍ୱାଲିଟିର ହିଟିଂ ସିଷ୍ଟମ ରହିଛି। ଏହା ଚାଲୁଥିବା ବେଳେ ପାଣି ଓ ବାୟୋ ଟଏଲେଟଙ୍କ ଟ୍ୟାଙ୍କ ଜାମ୍ ହେବନି। ଏହା ବ୍ୟତୀତ ଟ୍ରେନ୍ର ୱିଣ୍ଡସିଲ୍ଡ ଉପରେ ବି ହିଟିଂ ଫ୍ୟାସିଲିଟି ରହିଛି। ଅତିଶୟ ଥଣ୍ଡା ପାଗରେ ବି ଦୃଶ୍ୟମାନ ଠିକ୍ ରହିବ। ଜାନୁଆରୀ 23ରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଥିଲେ ଯେ ସେମି ହାଇସ୍ପିଡ୍ ବନ୍ଦେ ଭାରତ ଟ୍ରେନ୍ରେ ଯିବାକୁ ଲୋକେ ରୁଚି ରଖୁଛନ୍ତି। ମାତା ବୈଷ୍ଣୋଦେବୀ ରେଲୱେ ଷ୍ଟେସନ କଟରାରୁ ଶ୍ରୀନଗର ଯାଏ ପ୍ରଥମେ ବନ୍ଦେ ଭାରତ ଟ୍ରେନ୍ର ଟ୍ରାଏଲ୍ ରନ୍ ସଫଳ ହୋଇଛି। କଟରାରୁ ଶ୍ରୀନଗରର ଦୂରତା 190 କିଲୋମିଟର। ଏହି ଦୂରତାକୁ ଏଣିକି ମାତ୍ର 3 ଘଣ୍ଟା ଲାଗିବ। ମାତା ବୈଷ୍ଣୋଦେବୀ କଟରାରୁ ଶ୍ରୀନଗର ଭିତରେ 38ଟି ସୁଡ଼ଙ୍ଗ ଅଛି, 927ଟି ପୋଲ ଅଛି। ଏହି ରୁଟ୍ର ଅଧା ଅଂଶ କେବଳ ଟନେଲ। ଏହି ସେମି ହାଇସ୍ପିଡ୍ ଟ୍ରେନ୍ ଘଣ୍ଟାକୁ 70ରୁ 75 କିଲୋମିଟର ବେଗରେ ଗତି କରିବ। ଭୀଷଣ ଥଣ୍ଡାରେ ବି ବ୍ରେକ୍ ଲାଗିବନି। ଏହି ଟ୍ରେନ୍ ବିଧିବଦ୍ଧ ଭାବେ କେବେଠୁ ଚାଲିବ, ତାର ତାରିଖ ଧାର୍ଯ୍ୟ ହୋଇନି। ତେବେ ସପ୍ତାହକୁ 6 ଦିନ ଚାଲିବାର ଯୋଜନା ଅଛି। ମୋଟ 203 କିଲୋମିଟର ଯାତ୍ରା 3 ଘଣ୍ଟା 10 ମିନିଟ୍ରେ ପୂରା କରିବ। ଟ୍ରେନ୍କୁ ନେଇ ସ୍ଥାନୀୟ ଲୋକ ଓ ପର୍ଯ୍ୟଟକଙ୍କ ଭିତରେ ବେଶ୍ ଉତ୍ସାହ ରହିଛି। ଜମ୍ମୁ କାଶ୍ମୀରରେ ପର୍ଯ୍ୟଟନ ଶିଳ୍ପକୁ ବୃଦ୍ଧି ଦିଗରେ ଏହା ବେଶ୍ ସହାୟକ ସାଜିବ। ବ୍ୟୁରୋ ଇନପୁଟ ସହ ଶୁଭଦର୍ଶିନୀ ଦାସ ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।